ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ସର୍ଚ୍ଚ ବାର୍ରେ ଟାଇପ୍ କରିବେ NWDA ଓ ସର୍ଚ୍ଚ ଲେଖିକି ପ୍ରଥମେ ଯେଉଁ ଲିଙ୍କଟି ଆସିବ ସେଠାରେ କ୍ଲିକ୍ କରିବେ। ଦେଖିବେ ଏଠାରେ National Water Development Agency, Department of Water Rescue, River Development and Drainage Regulation। ତ ଆପଣଙ୍କୁ ଏଠାରେ ଭ୍ୟାକେନ୍ସି ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଭ୍ୟାକେନ୍ସି ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ advertisement, National Water Development Agency ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଏଠାରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 10th May ଓ ଲାଷ୍ଟ ହେଉଛି 25th June। ଏଠାରେ ଦେଖନ୍ତୁ ପୋଷ୍ଟ ଗୁଡ଼ିକ, name of the post junior engineer civil, post level O level ହିସାବରେ ଏଠାରେ ସାଲେରୀ ମିଳିବ। ତ ଏଠାରେ କ୍ୟାଟାଗୋରୀ ଗୁଡ଼ିକ। ତ ଆପଣ କିପରି ଅନଲାଇନ୍ କରିବେ? ଏଠାରେ ଦେଖନ୍ତୁ ଆପ୍ଲାଏ ଅନଲାଇନ୍ ମୋଡ଼୍ ଅଛି, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅନଲାଇନ୍ ଫର୍ମ କରିବା ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଓ ରେଜିଷ୍ଟ୍ରେସନ୍ କ୍ଲୋଜ୍ ଡେଟ୍। ତ ଏଠାରେ ଆପଣ ରେଜିଷ୍ଟର, ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ତାହେଲେ ଲଗ୍ଇନ୍ କରିବେ, ନହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଠାରେ ଏମିତି ଗୋଟେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇକି ଆସିବ। ତ ଏଠାରେ ନିଜର ପୋଷ୍ଟ ସିଲେକ୍ଟ କରିବେ, ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ହିନ୍ଦୀ ଟ୍ରାନ୍ସଲେଟର, ମୁଁ ହିନ୍ଦୀ ଟ୍ରାନ୍ସଲେଟରରେ କରୁଛି। ଆପ୍ଲିକାଣ୍ଟ ନେମ୍ ଏଠାରେ ଟାଇପ୍ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଏଠାରେ ଟାଇପ୍ କଲା ପରେ ଆପଣଙ୍କ ଏଠାରେ ଅଟୋମେଟିକ୍ ଏଜ୍ଟା କାଲକୁଲେଟ୍ କରିନେବ। ତାପରେ ଏଠି ମେଲ୍ ଦେଇଦେବେ, ମୋବାଇଲ୍ ନମ୍ବର, ତାପରେ ଫାଦର୍ସ ନେମ୍। ଫାଦର୍ସ ନେମ୍ ଦେଲା ପରେ ଏଠାରେ ମଦର୍ସ ନେମ୍ ଦେଇଦେବେ। ମଦର ନେମ୍ ଦେଲା ପରେ ଏଠାରେ ନ୍ୟାସନାଲିଟି କ'ଣ ଇଣ୍ଡିଆନ୍ ସିଲେକ୍ଟ କରିବେ ଓ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ତାହା ସିଲେକ୍ଟ କରିବେ। ଏଠାରେ ଆଧାର ନମ୍ବର କମ୍ପଲସରି ନୁହେଁ, ଯଦି ଚାହିଁବେ ଦେଇପାରିବେ, ନଚେତ୍ ଛାଡ଼ିଦେଲେ ବି ହେବ। ତାପରେ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, other backward class, schedule caste, schedule tribe, economics weaker। ତ ଆପଣ ଯେଉଁଟା ବି ବିଲଙ୍ଗ କରୁଛନ୍ତି ସେଟା ହିଁ ଦେବେ। ଏଥିରେ ଜେଣ୍ଡର ମେଲ୍ ଫିମେଲ୍ ବାଛିବେ। ଆପଣ ଫିଜିକାଲି ଡିସେବିଲିଟି କି, ତ ଯଦି ହଁ ତେବେ ୟେସ୍ କରିବେ, ଯଦି ନାହିଁ ତେବେ ନୋ କରିବେ। ଏଠାରେ ଫିସ୍ ଆମାଉଣ୍ଟ 500 ଟଙ୍କା ପଡ଼ିବ ଆମର ଯେଉଁ ଅଦର କାଷ୍ଟ ଗୁଡ଼ାକ ପାଇଁ। ତାପରେ ଏଜ୍ ରିଲାକ୍ସେସନ୍ ଅଛି, ୟେସ୍ କରିପାରିବେ। ଇୟର ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣ କେତେ ବର୍ଷର କାମ କରିଛନ୍ତି କି ଏକ୍ସପିରିଏନ୍ସ ଅଛି, ଯଦି ଏକ୍ସପିରିଏନ୍ସ ଅଛି ୟେସ୍ କରିବେ। ତା'ର ସ୍କିଲ୍ ଏଠିରେ ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ ସେଟ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। Have you university, କୌଣସି ୟୁନିଭର୍ସିଟି ଡିପାର୍ଟମେଣ୍ଟ ତେବେ ୟେସ୍ କରିବେ। ଆଉ ଏଠାରେ 100 ୱାର୍ଡ଼ ଭିତରେ ତା'ର ଡିସ୍କ୍ରିପସନ୍ କରିବେ, ଯଦି ନାହିଁ ସେଟା ତାହେଲେ ଶୋ କରିବ ନାହିଁ। ତାପରେ there any police case pending? ତୁମ ନାଁରେ କିଛି ପୋଲିସ କେସ୍ ପେଣ୍ଡିଂ ଅଛି କି? ଯଦି ନାହିଁ, ନ କରିବେ। ଯଦି ଅଛି, ୟେସ୍ କରି ମେନସନ୍ କରିବେ। ଏନି ଅଦର ଇନଫର୍ମେସନ୍। ତାପରେ ଏଠାରେ ଆଡ୍ରେସ୍ ନିଜର ଦେବେ, ସିଟି ଦେବେ, ପିନକୋଡ଼୍ ଦେଇକି ଷ୍ଟେଟ୍ ନିଜର ସିଲେକ୍ଟ କରିବେ। ଆପଣ ଯେଉଁ ଷ୍ଟେଟ୍ର ବି ସେ ଷ୍ଟେଟ୍ ସିଲେକ୍ଟ କରିବେ। ଆଡ୍ରେସ୍ ଯଦି ସେମ୍ ଥାଏ, ତାହେଲେ ଏଠାରେ ସେମ୍ ଟିକ୍ ମାରିଦେବେ। ସିଟି, କେଉଁ ସିଟିରେ ଆପଣ ଦେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ସିଟି। ରେଫରେନ୍ସରେ 2 ନମ୍ବର, ପ୍ରଥମରେ ଭୁବନେଶ୍ୱର, ସେକେଣ୍ଡରେ କ'ଣ ଦେବେ ଆପଣ ଦେଇପାରିବେ ନିଜର ଅପସନ୍ ହିସାବରେ। ତାପରେ ମୁଁ ଦେଇଦେଇଛି ଜୟପୁର। ତାପରେ ଏଥିରେ ନିଜର ଫଟୋ JPG up to 100 KB ହେଇଥିବା କଥା ଓ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଏଠାରେ ଅପଲୋଡ଼ କରିବେ। ଏଠାରେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଅପଲୋଡ଼ କରିକି କ୍ୟାପଚା, ଏଠାରେ ଯେଉଁ କ୍ୟାପଚା ଅଛି, ଏହି କ୍ୟାପଚାକୁ ଏଠାରେ ଫିଲ୍ଅପ୍ କରିବେ। ଏଠାରେ କ୍ୟାପଚା ଫିଲ୍ଅପ୍ କଲା ପରେ ଡିକ୍ଲାରେସନ୍ ଫର୍ମରେ ଟିକ୍ ମାରିକି ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ।